ତାମିଲନାଡୁରେ ଗୁଟଖା ଦୁର୍ନୀତି ମାମଲାରେ ସିବିଆଇ ଚଢ଼ଉ। ସିବିଆଇ ତାମିଲନାଡୁର ସ୍ୱାସ୍ଥ୍ୟମନ୍ତ୍ରୀ ବିଜୟ ଭାସ୍କର, ଡିଜିପି ରାଜେନ୍ଦ୍ରନ ଏବଂ ପୂର୍ବତନ ଡିଜିପି ଏସ୍ ଜର୍ଜଙ୍କ ଘରେ ମଧ୍ୟ କରିଛି ଚଢ଼ଉ। ଏ ଦୁଇ ଜଣଙ୍କ ବ୍ୟତୀତ ରାଜ୍ୟର ଅନେକ ବରିଷ୍ଠ ପୁଲିସ ଅଧିକାରୀଙ୍କ ଘରେ ସର୍ଚ୍ଚ ଅପରେସନ ଜାରି ରହିଛି। ରାଜଧାନୀ ଚେନ୍ନାଇରେ ପ୍ରାୟ 40ରୁ ଅଧିକ ସ୍ଥାନରେ ଜାରି ରହିଛି ଚଢ଼ଉ। ତେବେ ଚଢ଼ଉ ବେଳେ ସିବିଆଇ କ'ଣ ଜବତ କରିଛି ସେ ନେଇ ସୂଚନା ମିଳିପାରିନି। 2017 ଜୁଲାଇରେ ଗୁଟଖା ଦୁର୍ନୀତି ମାମଲା ପଦାକୁ ଆସିଥିଲା। ସେତେବେଳେ ଆୟକର ବିଭାଗ କର ଚୋରି ମାମଲାରେ ଜଣେ ଗୁଟଖା କମ୍ପାନୀର ମାଲିକଙ୍କ ଘରେ ଚଢ଼ାଉ କରିଥିଲା। ସେତେବେଳେ ଆୟକର ବିଭାଗକୁ ଏକ ଡାଏରୀ ମିଳିଥିଲା। ଯେଉଁ ଲୋକଙ୍କୁ କମ୍ପାନୀ ଅର୍ଥ ଦେଉଥିଲା ସେମାନଙ୍କ ନାମ ଏଥିରେ ଲେଖା ହୋଇଥିଲା। ଏହାକୁ ଆଧାର କରି ସିବିଆଇ ସ୍ୱାସ୍ଥ୍ୟମନ୍ତ୍ରୀ ଓ ଡିଜିପିଙ୍କ ଘରେ ଚଢ଼ଉ କରିଛି। ଏସିଆନ୍ ଗେମ୍ସରେ ପଦକ ବିଜେତାଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ପଦକ ବିଜେତାମାନଙ୍କୁ ଭେଟିବା ସହ ସଫଳତା ପାଇଁ ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କାର୍ଯ୍ୟକ୍ରମରେ ଓଡ଼ିଆ ଆଥଲେଟ୍ ଦୂତି ଚାନ୍ଦ ମଧ୍ୟ ସାମିଲ ହୋଇଛନ୍ତି। ନିକଟରେ ଶେଷ ହୋଇଥିବା ଜାକର୍ତ୍ତା ଏସିଆନ୍ ଗେମ୍ସରେ 15ଟି ସ୍ୱର୍ଣ୍ଣ ପଦକ ସହ ଭାରତ 69ଟି ପଦକ ପାଇ ଅଷ୍ଟମ ସ୍ଥାନରେ ରହିଥିଲା।
बचपन के लाइफ में जब रनिंग शुरुआत किया था, इसमें नंगे पाँव में मुझे रनिंग करना पड़ता था। गर्म पोशाक नहीं था ठंडे मौसम में, और ट्रैक भी पास घर के आसपास में नहीं था, इसलिए नदी के किनारे में मुझे रनिंग करना पड़ता था। बहुत दिक्कत, बहुत मुश्किल हो रहा था बचपन में, लेकिन मेरा जो दृढ़ संकल्प कि मुझे आगे जाना है, देश के लिए खेलना है, तो उसी के हिसाब से मुझे सारा सपोर्ट धीरे धीरे आने लगा। पीएम नरेंद्र मोदी सर को मैं बहुत लाइक करते हैं। उन्होंने मैं जब मेरा कंपटीशन पे शायद उन्होंने देखा होंगे तो ट्विटर में मुझे बधाई दिया था। वो मेरे ट्विटर को देख के मुझे बहुत खुशी महसूस हुआ कि सर ने मुझे कंग्रेचुलेट किया है।
ଜାମୁ କାଶ୍ମୀରରେ ପୁଣି ଲଜ୍ଜା। ପୁଣି ଥରେ ଜଣେ ନାବାଳିକା ସହ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ହୋଇଛି ଅଭିଯୋଗ। ବରମୁଲା ଜିଲ୍ଲା ଉରିରେ ଘଟିଛି ଏ ଘଟଣା। 9 ବର୍ଷର ନାବାଳିକା ସହ ଗଣଦୁଷ୍କର୍ମ କରାଯିବା ପରେ ହତ୍ୟା କରାଯାଇଥିବା ପୁଲିସ କହିଛି। ସବୁଠାରୁ ଦୁଃଖର ବିଷୟ ହେଲା ଏଥିରେ ପୀଡ଼ିତାଙ୍କ ସାବତ ମା, ସାବତ ଭାଇ ସାମିଲ। ସାବତ ମା ଓ ସାବତ ଭାଇ ସମେତ 5 ଜଣଙ୍କୁ ଗିରଫ କରାଯାଇଛି। ଅଗଷ୍ଟ 23 ତାରିଖରୁ ନାବାଳିକା ଜଣକ ନିଖୋଜ ଥିଲେ। ଏନେଇ ପୀଡ଼ିତାଙ୍କ ବାପା ପୋଲିସରେ ଏତଲା ଦେଇଥିଲେ। ଖୋଜାଖୋଜି କଲା ପରେ ଘର ନିକଟସ୍ଥ ଜଙ୍ଗଲରୁ ନାବାଳିକାଙ୍କର ସଢ଼ିଯାଇଥିବା ଶବ ଉଦ୍ଧାର କରାଯାଇଥିଲା। ପୁଲିସର ସୂଚନା ଅନୁଯାୟୀ ପୀଡ଼ିତାଙ୍କ ସାବତ ମା ଦୁଷ୍କର୍ମ ହତ୍ୟାର ଷଡ଼ଯନ୍ତ୍ର ରଚିଥିଲେ। ପରେ ନାବାଳିକାକୁ ଜଙ୍ଗଲକୁ ନେଇ ଦୁଷ୍କର୍ମ କରାଯାଇଥିଲା। ପରେ ତାକୁ କୁରାଢ଼ୀରେ ହାଣି ହତ୍ୟା କରାଯାଇଥିଲା।
तारीख की बात है, एक खबर आई हमारे पास कि एक लड़की की जो है लाश एक है वो जंगल में पड़ी हुई है। ये जंगल जो है इस घर से, जिस घर की ये लड़की है, उस घर से तकरीबन 1 किलोमीटर दूर है। उसके बाद पुलिस मौके पे गई, एफएसएल की टीम्स हमने साथ में ली, तो और डॉक्टरों की टीम भी वहाँ पे बमौका गई। तो वहाँ पे देखा गया एक इस बच्ची की लाश मौजूद पाई गई और इस लाश बहुत ही नागुफ्ता बेहालत में थी, डिकम्पोज्ड स्टेट में, और जो लाश के कुछ हिस्से हैं उस पर एसिड फेंका गया था। उसका बेटा साहिल है उसका नाम, जो नाबालिग है, और 3 और लोग हैं, नसीर, आदिल और कैसर, जो इस वाक़े में मुलव्वस है। इस बच्ची का पहले रेप हुआ है। ये सब जो लोग हैं इन्होंने इसका रेप किया है, उसके बाद उसका कत्ल किया गया है।
ପୁଣି ଘୁଞ୍ଚିଲା ମାଲେଗାଁ ବିସ୍ଫୋରଣର ଦଣ୍ଡାଦେଶ ମାମଲାର ଶୁଣାଣି। ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟରେ ଏହାର ଶୁଣାଣିକୁ ଘୁଞ୍ଚାଇ ଦିଆଯାଇଛି। ସେପ୍ଟେମ୍ବର 10 ତାରିଖରୁ ଦଣ୍ଡାଦେଶର ଶୁଣାଣି ଆରମ୍ଭ ହେବ। ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ବିଚାର ପାଇଁ ଯେଉଁ କଟକଣା ରହିଛି ତାର ବୈଧତା ସମ୍ପର୍କରେ ପ୍ରଥମେ ଶୁଣାଣି କରାଯିବ, ତାପରେ ଦଣ୍ଡାଦେଶ ନେଇ ଶୁଣାଣି ହେବ ବୋଲି ସ୍ୱତନ୍ତ୍ର କୋର୍ଟ କହିଛନ୍ତି। ସେପଟେ ମୁଖ୍ୟ ଅଭିଯୁକ୍ତ ସାଧ୍ୱୀ ପ୍ରଜ୍ଞା ତଥା ଅନ୍ୟ ଅଭିଯୁକ୍ତମାନେ କୋର୍ଟରେ ହାଜର ହୋଇନଥିବାରୁ ଶୁଣାଣିକୁ ଘୁଞ୍ଚାଇ ଦିଆଯାଇଛି। ଜାମୁ କାଶ୍ମୀର ଆତଙ୍କବାଦ କାର୍ଯ୍ୟକଳାପ ବନ୍ଦ ହେବାର ନାଁ ଧରୁନି। ପୁଣି ଥରେ ସେନା ଉପରେ ଆତଙ୍କବାଦୀମାନେ ଗୁଳିମାଡ଼ କରିଛନ୍ତି। ପୁଲୱାମା ଅଞ୍ଚଳରେ ସେନା ଉପରେ ଗୁଳିମାଡ଼ କରିଛନ୍ତି ଆତଙ୍କବାଦୀ। ସେନା ଉପରେ ଗୁଳିଚାଳନା କରି ଆତଙ୍କବାଦୀ ଖସି ପଳାଇଛନ୍ତି। ଆକ୍ରମଣରେ କେହି ମୃତାହତ ହୋଇଥିବା ସୂଚନା ମିଳିନାହିଁ। ଆତଙ୍କବାଦୀଙ୍କୁ ଧରିବା ପାଇଁ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଛି। ଆଜି ଗୁରୁ ଦିବସ। ସାରା ଦେଶରେ ଗୁରୁମାନଙ୍କୁ କରାଯାଉଛି ପୂଜାର୍ଚ୍ଚନା। ମାତ୍ର ଦେଶରେ ଏମିତି ବି ବିଦ୍ୟାଳୟ ଅଛି ଯେଉଁଠିକୁ ଯିବା ପାଇଁ ଉଭୟ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ଜୀବନର ବାଜି ଲଗାଇବାକୁ ପଡୁଛି। ଛତିଶଗଡ଼ ବିଜାପୁରରୁ 14 କିଲୋମିଟର ଦୂରରେ ରହିଛି ଏହି ସ୍କୁଲ। ସବୁ ଜାତୀୟ ରାଜପଥଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ବିଦ୍ୟାଳୟକୁ ଯିବା ପାଇଁ ପାର କରିବାକୁ ହୁଏ ବନ୍ୟା ପାଣିରେ ଭର୍ତ୍ତି ଏକ ନଦୀ। ନଦୀରେ ନାହିଁ ପୋଲ, ତେଣୁ ଶିକ୍ଷକଙ୍କଠାରୁ ଛାତ୍ରଛାତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ନଦୀ ପାଣିରେ ପଶି ବିଦ୍ୟାଳୟକୁ ଯାଆନ୍ତି। 11ଟି ସ୍କୁଲର 25 ଜଣ ଶିକ୍ଷକ ପ୍ରତିଦିନ ନଦୀ ପାର ହୋଇ ସ୍କୁଲ ଯାଇଥାନ୍ତି। ସେପଟେ ଯେତେ ଅଭିଯୋଗ କଲେ ମଧ୍ୟ ଅଭିଯୋଗ ପ୍ରତି ଧ୍ୟାନ ଦେଉନି ସ୍ଥାନୀୟ ପ୍ରଶାସନ। ତେଣୁ ନିଜସ୍ୱ ଉଦ୍ୟମରେ ବାଲି ବସ୍ତା ପକାଇ ନଦୀ ପାର ହେଉଛନ୍ତି ଶିକ୍ଷକ ଓ ଛାତ୍ରଛାତ୍ରୀ।
बरसात के समय हमें स्कूल तक पहुंचने के लिए बहुत ज़्यादा परेशानी के उठानी पड़ती है, जिसमें हमको बच्चों के प्रति लगाव होने के कारण इतना नाला मतलब सिर के ऊपर भी पानी बहता है, फिर भी हम यहाँ से कैसे कर हम ऐसे ग्रामवासियों के सहारे हम लोग पार करते हैं। जब वापसी में अचानक और उधर से पानी गिर जाती है तो हमको रात भर नदी के किनारे बैठे रहना पड़ता है।
जाने के दौरान दो नदियां और दो नाले पड़ते हैं। इसमें अभी वर्तमान में पानी का स्तर कम होने के कारण यहाँ पे बारिश कम होने के कारण यहाँ का पानी स्तर कम है इस नदी का, अन्यथा फिर ये गर्दन के आसपास रहती है। फिर भी हम बच्चों के शिक्षा को बेहतर करने के लिए हम संस्थाओं तक पहुँच जाते हैं।
ପୁଣି ହାତୀ ଓ ମଣିଷ ମୁହାଁମୁହିଁ। ବଣୁଆ ହାତୀଙ୍କ ଭୟରେ ଆତଙ୍କିତ ଆସାମ ଗୋଲାଘାଟ ଜିଲ୍ଲାର ନୁମାଲିଗଡ଼ ରିଫାଇନାରୀ ଅଞ୍ଚଳର ବାସିନ୍ଦା। ମଙ୍ଗଳବାର ସନ୍ଧ୍ୟାରେ କିଛି ବଣୁଆ ହାତୀ ରିଫାଇନାରୀ ଭିତରକୁ ପଶି ଆସିଥିଲେ। କାରଖାନା ପରିସରରେ ହାତୀମାନେ ଆତଙ୍କ ସୃଷ୍ଟି କରିଥିଲେ। ରାସ୍ତାରେ ଯିଏ ଯାଉଥିଲା ତାକୁ ଆକ୍ରମଣ କରିବାକୁ ପଛେଇ ନଥିଲେ ହାତୀ। ହାତୀମାନେ ନିକଟସ୍ଥ ଦିଓପହର ସଂରକ୍ଷିତ ଜଙ୍ଗଲରୁ ଆସିଥିବା ଜଣାପଡ଼ିଛି। ମାତ୍ର ଗୋଟିଏ ଦିନ ପୂର୍ବରୁ ରିଫାଇନାରୀର ପାଚେରୀକୁ ଭାଙ୍ଗିବାକୁ ଗୁଆହାଟୀ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହାତୀଙ୍କୁ ରିଫାଇନାରୀ ପରିସରକୁ ପଶିବାରୁ ରୋକିବା ପାଇଁ ଏହି ପାଚେରୀ ନିର୍ମାଣ କରାଯାଇଥିଲା। କିନ୍ତୁ ପାଚେରୀ ଭାଙ୍ଗିବା ମାତ୍ରେ ହାତୀମାନେ କାରଖାନାରେ ପଶିବାକୁ ଉତ୍ପାତ ଆରମ୍ଭ କରିଦେଇଥିଲେ।